ରୁହନ୍ତୁ ସାଙ୍ଗମାନେ, ପଳଉଛନ୍ତି କି? କାହିଁକି ପଳଉଛନ୍ତି? ମୁଁ କ'ଣ ସୁନ୍ଦରୀ ନୁହେଁ? ହେଁ, ମଜାମସ୍ତି ସେତିକି ଥାଉ। ଚାଲନ୍ତୁ। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର କେଉଁ ଚ୍ୟାନେଲକୁ, ପୂର୍ଣ୍ଣିମା କିଚେନ୍ ବ୍ଲଗ୍କୁ। ଆଉ ଯେତେବେଳେ ମୋ ଚ୍ୟାନେଲକୁ ଆସିଛନ୍ତି ମାନେ ଗୋଟେ ଲାଇକ୍ଟେ କରିବେ, ଭିଡ଼ିଓଟାକୁ ସବସ୍କ୍ରାଇବ୍ଟେ କରିଦେବେ ଆଉ ସେୟାରଟେ କରିଦେବେ, କମେଣ୍ଟଟେ କରିଦେବେ। ଆଉ ଗୋଟେ ନୁଙ୍ଗୁରା ଛିଡ଼ା ହେଇକି ହସୁଛି। ଆଉ ଆପଣମାନେ ଜଗନ୍ନାଥ।
ମାଳ, ଆଜି କ'ଣ ଆଣିଛୁ?
ଆଜି ଦେଖୁନୁ, ପାଖକୁ ନିଆ, ପୁରା ଭେରାଇଟି।
ସବୁ ପ୍ରକାର ମିଶିକି।
ଆମ୍ବୁଲ, ପାଳଙ୍ଗ, ପୋଇ, ଆଳୁ, ଟମାଟ ଆଉ ତା ଦେହରେ ବାଇଗଣ।
ବାଇଗଣ ବି?
ହଁ, ବାଇଗଣ ବି ପକେଇଛି। ତ ଆମର ରୋଷେଇ ଏବେ ସରିଯିବ ଫାଇନାଲି। ଆମେ ଯିବୁ ଗୋଟେ ଜାଗା ଆଜି, ଆପଣମାନଙ୍କୁ ଦେଖେଇବି। ଆଉ ରୋଷେଇ ବାସ ସରିଗଲାଣି, ଖାଇଦେଇକି ପଳେଇ ମୁଁ ମା ପୁଅ ଦୁଇ ଜଣ।
କୋଉଠିକି?
ବଜାର ଯିବାନି? ବଜାର କାଲି ଦେଖିବା, ନବୋଦୟ ପରୀକ୍ଷା ଆଉ କ'ଣ।
ଆଦର୍ଶ ନା?
ହଁ, ଆଦର୍ଶ, ଠିକ କଥା। ଆଉ ତ ସାଙ୍ଗମାନେ, ଆମେ ଯିବୁ ଆଦର୍ଶ ପରୀକ୍ଷା ଯେହେତୁ ତାର, ଆମେ ସେଇଠିକି ଯିବୁ। ଆଉ ଆପଣମାନେ ବି ଯଦି ଯିବା ପାଇଁ ଚାହୁଁଛନ୍ତି, ଆସିବେ। ଆଉ ଦେଖା ଦେଖା, ଏଇଠି ଦେଖେন, ପାଖକୁ ପୁରା ଦୂରେଇକି କରୁଛି ଭିଡ଼ିଓ, ମୋତେ ବିଶ୍ୱାସ ସୁଧୁ ଦେଖା ହଉନି, ପୁରା କଭର ହେଇଯାଉଛି ପୁରା ଏଇ ଘରଟା। ଏମିତି ଭିଡ଼ିଓ କରୁଛି। ତରକାରୀର ବାସ୍ନା ପୁରା ବଢ଼ିଆ ଆଉ ଟେଷ୍ଟ ବି ବଢ଼ିଆ ଲାଗିବ ମୋତେ ଲାଗୁଛି। ଆଉ ଖାଇବା ପାଇଁ ନିଶ୍ଚିତ ଆସିବେ। ଏଠି ତରକାରୀ ଆଣି ଏଇ ଦେଖିପାରୁଥିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ ଆଉ ବହୁତ ସୁନ୍ଦର ବି ଲାଗିବ। ଏବେ ତରକାରୀଟାକୁ ଆମେ ଓଜାଡ଼ି ଦବା। ଫାଇନାଲି ଆମର ରୋଷେଇ ଏବେ ସରିଗଲା, କମ୍ପ୍ଲିଟ୍ ହେଇଗଲା। ଆଉ ଗୋଟିଏ ତରକାରୀ, ଆଉ ଟାଇମ୍ ନାହିଁ। 11ଟା ହେଲାଣି ନା?
ଟାଇମ୍ ଦେଖେ।
ପାଖାପାଖି 11ଟା ବାଜି।
10ଟା 3।
10ଟା ହେଇଗଲା।
11ଟା ଯିଆ।
ଖାଇ ପିଇ ରେଡ଼ି ହେଇକି ବାହାରିଲା ବେଳକୁ ଆମର 11ଟା ହେଇଯିବ। ରେଡ଼ି ହେଇସାରିଲା ପରେ ଦେଖେଇବି ଆପଣମାନଙ୍କୁ। ରହିଲି, ଚାଲ। ସାଙ୍ଗମାନେ, ଏମିତି ଭଲ ଦେଖାଉନି?
ନା।
ରହିବା ଭଲ ଲାଗୁଛି। ଓ, କେତେ ରେଡ଼ି ହଉଚୁଲ ଧନ। ଏବେ ଭଲ ଲାଗିଲା ନା ସାଙ୍ଗମାନେ? ଦେଖନି ଟିକିଏ ତାକୁ, ଭଲ ଲାଗୁଛି ବାବା?
ଦେଖି।
ଏ ଅଇନା ଆଣିତେ ଗଲା।
ଦେ।
ନେ, କହିଲେ ଦେଖି, ଭଲ ଲାଗୁଛି? ସେ ବହୁତ ବଢ଼ିଆ ଲାଗୁଛି ନା? ଆଁ, ତାକୁ ଭଲ ଲାଗୁନି। ଇସ୍, ତେଲ ମାରିବ ସିଏ ତଲ। ଚାଲନ୍ତୁ ସାଙ୍ଗମାନେ, ଏବେ ଶାଢ଼ୀ ପିନ୍ଧିବା, ଶାଢ଼ୀ ପିନ୍ଧିକିନି ରେଡ଼ି ହେଇଯିବା। ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏଇ ଛୋଟିଆ ବ୍ଲଗ୍କୁ। ଆଉ ମୋ ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ ରୋଷେଇ ସବ୍ରମ ସବ୍ରମ, ଏଇ ଟୁକାଟାକୁ ଦେଖିତେ ପାଇବେ। ଆଉ ମୁଁ ବୁଢ଼ୀ ହେଲା, ଏ ଟୁକା ଦେଖ, ମୁଁ ତାକୁ ତେଲ ମୁଣ୍ଡ କୁଣ୍ଡେଇ ଦେଇଥିଲି, ତାର ପସନ୍ଦ ହେଲାନି, ଆଉ ଥରେ କେମିତି ମୁଣ୍ଡ କୁଣ୍ଡଉଛି। ଆଉ ଚାଲନ୍ତୁ, ମୁଁ ରେଡ଼ି ହେଇକିନି ଲୁଗାଟା ଟିକେ ପିନ୍ଧି ଏଟାକୁ ବାହାର କରିଦେଇକି ତାପରେ ଆପଣଙ୍କ ସହିତ କଥା ହେବି। ରହିଲି। ସେ କେମିତିଆ କୁଣ୍ଡଉଛି ଦେଖ, ବଢ଼ିଆ କୁଣ୍ଡଉଛି ନୁହେଁ? ଟିକେ ମୁହଁଟା ଉଠେଇଲୁ ରେ ଧନ। ଇସ୍, ଏ ଆମ ଲକ୍ଷ୍ମୀ ମା, ମା ଲକ୍ଷ୍ମୀ କେବେ ଆମ ଘରକୁ ବିଜେ କରିବ? ବାସୁଦେବାୟ ନମଃ, ଓଁ ନମଃ ଶିବାୟ। କୁବେର ମହାରାଜା, ମା ଲକ୍ଷ୍ମୀ ଆଉ ଗଣେଶ ଅଛନ୍ତି ଏଠି। ଇଏ ମା ପାର୍ବତୀ ଆଉ ହରଗୌରୀ, ମା ଲକ୍ଷ୍ମୀ ନାରାୟଣୀ। ଦେଖନ୍ତୁ ସାଙ୍ଗମାନେ, ଶାଢ଼ୀ ପିନ୍ଧିବାରେ ମୋ ପୁଅ ମୋତେ ହେଲ୍ପ କରୁଛି। ଆଉ ଆପଣଙ୍କ ପିଲାମାନେ ଏମିତି କରନ୍ତି କି କରନ୍ତିନି? କରନ୍ତି ନା? ଦେଖନ୍ତୁ ମୋ ପୁଅ କେମିତି, ମୋ ସୁନା ପୁଅ, ମୋ ଧନ ପୁଅ, ମୋ ଗେଲୁ ପୁଅ। ମୁଁ ପୁରା ହେଇଯାଇଛି ରେଡ଼ି। କେମିତି ଲାଗୁଛି କହିବେ ନିଶ୍ଚିତ କମେଣ୍ଟରେ ଟିକିଏ। ଆମ ବବୁ କେମିତି ଲାଗୁଛି, ମୋ ଗେଲଟା? ଦେଖନ୍ତୁ, ଭଲ ଲାଗୁଛି ନା?
ଆଉ ମୁଁ ବି ବଢ଼ିଆ ଲାଗୁଥିବି ନିଶ୍ଚିତ। ଆଉ ମୁଁ କ'ଣ ସୁନ୍ଦରୀ ନୁହେଁ କି? ସୁନ୍ଦରୀ ନା କହିବେ ନିଶ୍ଚିତ କମେଣ୍ଟରେ। ଲାଇକ୍ଟେ କରିବେ, ସବସ୍କ୍ରାଇବ୍ଟେ କରିଦେବେ। ଆଉ ମାଗୁଛୁ ଆମେ ଆପଣଙ୍କ ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ଚାଲନ୍ତୁ, ଏବେ ଯିବା ବଜାର। ବଜାରରେ ମୁଁ ଆପଣମାନଙ୍କୁ ଅନେକ କିଛି ଦେଖେଇବି, ପାର୍ଟ ପାର୍ଟ କରି ଦେଖେଇବି। ଭିଡ଼ିଓ ଯେହେତୁ ଲମ୍ବା ହେଇଯିବ, ଆଉ ମୁଁ ତାକୁ ଅଳ୍ପ ଅଳ୍ପ କରିକିନି ଆପଣମାନଙ୍କୁ ଦେଖେଇଦେବି। ଚାଲନ୍ତୁ। ଏଇଠି ଆମେ ଅପର୍ତ୍ତିବିନ୍ଦା ଛକରେ ପହଞ୍ଚିକିଣି ସବୁ ମାନେ କଚେରୀ ଭିତରେ କିଛି ବି ଦୋକାନ ନାହିଁ। ଫୁଲମୂଲ ଦୋକାନ ଏସବୁ କେତେ ଥିଲା, ମାନେ କିଛି ଦୋକାନ ନାହିଁ। ଦେଖିପାରୁଥିବେ, ଆମେ ମା ପୁଅ ଦୁଇ ଜଣ ଚାଲି ଚାଲିକା ଯାଉଛୁ। ଆଉ ଗାଡ଼ି ଘୋଡ଼ା କେଁ କଟର ତ ଆଉ ରଖେଇ ଦେଉନାହାନ୍ତି। କିଛି ଦୋକାନ ନାହିଁ, ସବୁ ଦୋକାନ ଉଠେଇ ଦେଇଛନ୍ତି। ଚାଲନ୍ତୁ, ସେ ତାର ଆଦର୍ଶ ପରୀକ୍ଷା ଦେବ ବୋଲିକା ସେଇ କ'ଣ ଆଡ଼ମିଟ୍ କାର୍ଡ଼ କାଢ଼ିବ, ସେଥିପାଇଁ ଆସିଛୁ। ଆଉ ଇଏ ମା ତାରିଣୀ ଲୁଗା ଦୋକାନ, ଆଗକୁ ହୋଣ୍ଡା ସୋରୁମ୍ ପଡ଼ିବ। ଆଉ ତା ଆଗରେ ଗୋଟେ ଅନଲାଇନ୍ ଦୋକାନ ଅଛି, ସେଇଠି ଯାଉଛୁ ମା ପୁଅ ଦୁଇ ଜଣ। ତ ଆଡ଼ମିଟ୍ କାର୍ଡ଼ ବାହାର କରି ଆଣି ଆମେ ଆସି ଏଠି ବସିଛୁ। I love Bhadrak ଯେଉଁଠି ଲେଖା ହେଇଛି, ଦେଖିପାରୁଥିବେ, ଏଇପଟରେ ଲେଖା ହେଇଛି I love Bhadrak. ସେଇଠି ଆମେ ଆସି ଏଠି ବସି ଯାଇଛୁ ଟିକେ ବସିକିଣି। ଆଉ କେଉଁଠି ଜାଗା ନାହିଁ ବସିବା ପାଇଁ, ଏଇଠି ବସିକି ଆଡ଼ମିଟ୍ କାର୍ଡ଼ କାଢ଼ିକି ଆଣିଲୁ। ଆଉ ପୁଅ, କେତେ ଖୁସି ଅଛୁ ଆଡ଼ମିଟ୍ କାର୍ଡ଼ ପାଇଁ?
ବହୁତ।
ବହୁତ ଖୁସି ଅଛି ସେ। ଆଉ ଆପଣମାନେ ଆଶୀର୍ବାଦ କରିବେ। ସେ କହୁଛି କାଜୁ କତଲି ମିଠା ଦେବ। କହିଦେଲୁ ନିଜ ପାଟରେ ଟିକେ।
କାଜୁ କତଲି ଦେମି, ମୋର ଆଶୀର୍ବାଦ।
ଆଶୀର୍ବାଦ କରିଦେବେ ତାକୁ ଟିକେ। ଚାଲନ୍ତୁ ଯିବା, ଆଉ କୁଆଡ଼େ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ପ୍ରବଳ ହେଇଛି ପୁରା। ଆମେ ସେଇଠି ବସିଥିଲୁ, ଦୁଇ ତିନିଟା ରିଲ୍ସ କଲୁ, ମାନେ ରିଲ୍ସ କଲୁ, କରିକିଣି ପଳେଇ ଆସିଲୁ। ଯାଉଛୁ, ଯିବୁ କୁଆଡ଼େ ଦେଖିବା, ଆଖି ଯୁଆଡ଼େ ଯିବ। ତ ଆମେ ଟ୍ରାଫିକ୍ ପାଖରେ ପହଞ୍ଚିଗଲୁଣି। ତ ଟ୍ରାଫିକ୍ ସେ କହୁଛି ଯିବ କି ସ୍କୁଲ ଦେଖିବାକୁ। ସ୍କୁଲ ଦେଖିକି ଆସିଲେ କାଲିକି ଯିବ ସେ ଏକ୍ଜାମ୍ ଦେଇ। ଗାର୍ଲସ ହାଇସ୍କୁଲ କଲେଜ ଛକ ଆଡ଼େ କୁଆଡ଼େ, ସେଇଠିକି ଆମେ ଯିବୁ ଦେଖିତେ। ଲେଟ୍ ହେଇଯାଉଛି ଆର। ସବୁ ଦୋକାନ ପତ୍ର ଭାଙ୍ଗିକିଣି ଛିନଛତର, ପୁରା ଫାଙ୍କା ଏରିଆ ଦେଖିପାରୁଥିବେ। ପୁରା ଏଠି ଗଲଜି ମାନେ ଏତେ ହୁଏ, ଚାଲି ହୁଏ ନାହିଁ। ଆଉ ପୁରା ଫାଙ୍କା ଏରିଆ ଏଗୁଡ଼ାକ ଟୋଟାଲ, ଆଉ ଦୋକାନ ପତ୍ର କିଛି ନାହିଁ। ଏଇଗୁଡ଼ା ସବୁ ଦୋକାନୀ ବସିଯାଆନ୍ତି, ମାନେ ଖୋଲା ଦୋକାନୀ, ଟଲି ବାଲା ଏଗୁଡ଼ା ସବୁ ବସନ୍ତି। ଆଉ ସବୁ ପଳେଇଛନ୍ତି। ଆଉ କାମ କରୁଛି, କିଛି ବି ଠିକ୍ କରୁନି, କାହିଁକି ନା ଗରିବଙ୍କ ପେଟରେ ଲାତ ମରା ଯାଉଛି। ସବୁ ଦୋକାନ ପତ୍ର କେତେ ଭାଙ୍ଗି ଭୁଙ୍ଗି ଦେଇ, ଯେଉଁ ବୁଢ଼ା ମଉସା ମାନେ ଯେଉଁ ବସିକିଣି ବିକନ୍ତି ତାଙ୍କ ପେଟ ପାଇଁ, ସେ ଆଉ ମାନେ କୁଆଡ଼େ ଯିବେ? ସେଇ ଯାହା ବି ଅଳ୍ପ ବହୁତ ସେମାନେ ବିକନ୍ତି ବସିକି, ପନିପରିବା ଭଲ ମନ୍ଦ ସବୁ କିଛି। କିଛି ମାନେ ତାଙ୍କୁ ରଖେଇ ଦେଲେନି କି ବସେଇ ଦେଲେନି। ଦେଖିପାରୁଥିବେ, ପୁରା ଫାଙ୍କା ଏରିଆ। ଦୋକାନୀକୁ ଭାଙ୍ଗିଦେଲେ ଯେମିତି। ହଁ, ବିକାଶ ହୋଟେଲ ବିକାଶ ଟିକେ ଆଗକୁ ଆଇଛି। ଇଏ ଗୋଟେ ମାଆଙ୍କ ମନ୍ଦିର, ମା ବଙ୍କ ବାସୁଳି, କ୍ଲିଂ ବଙ୍କ ବାସୁଳି ପୀଠ ଦେଖିପାରୁଥିବେ। ଆମେ ଚାଲି ଚାଲି ଆସି ଟ୍ରାଫିକ୍ ଛକ ପାଖରୁ, ମାନେ 100 କିଲୋମିଟର ହେବ କି କେତେ ହେବ ଆଉ ଆମେ ଜାଣିନୁ, ପହଞ୍ଚି ଯାଇଛୁ ସେଇଠୁ। ଆହୁରି କଲେଜ ଛକ ରହିଲାଣି କେତେ ବାଟ, ସ୍କୁଲ ଦେଖିବାକୁ ଯିବୁ। ସବୁ ଦୋକାନୀ ବସିଥିଲେ, ଦେଖିପାରୁଥିବେ, ପୁରା ଫାଙ୍କା, କେମିତି ଶୂନ ପଡ଼ିଛି ପୁରା ଏ ଏରିଆ ସବୁ ଫାଙ୍କା। କ'ଣ ଲାଭ ପାଇଲେ ସେମାନେ ଭାଙ୍ଗି ଦେଇକି? ତାଙ୍କୁ ଯାହା ତାଙ୍କ ପେଟ ପୋଷୁଥିଲେ, ତାଙ୍କ ଛୁଆ ପିଲା ପୋଷୁଥିଲେ, କ'ଣ ପାଇଲେ, କ'ଣ ମିଳିଲା ତାଙ୍କୁ ସେମାନଙ୍କୁ? ସେଠି ଆମେ କଲେଜ ଛକରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ କଲେଜ ଛକ ପୁରା ତା ଭିତରକୁ ଗଲୁ। କୋଉଠି ଆହୁରି ଢେର ବାଟ ଗଲେ ଯାଇକି ଗାର୍ଲସ ହାଇସ୍କୁଲ ପଡ଼ିବ। ହଁ, ଅଟୋ ବାଲାଟା ପଇସା ଦେଇଦେବ ଇଏ। କ'ଣ? ହଁ, 10 ଟଙ୍କା 20 ଟଙ୍କା, ସେ ରିଜର୍ଭରେ ଆସିବେ, 100 150 ଟଙ୍କା ନେବେ। ଖାଲି ନେଇଯିବେ। ଚାଲନ୍ତୁ ସ୍କୁଲ ଦେଖିବା, ସ୍କୁଲ ପାଖରେ ପହଞ୍ଚିଲେ। ଏ କାହିଁ ଗାର୍ଲସ ହାଇସ୍କୁଲ ପାଉନୁ? ଏ ତ ସରକାରୀ ଉଚ୍ଚ ବିଦ୍ୟାଳୟ ଲେଖା ହେଇଛି। ସେପଟେ ଗୋଟେ ସ୍କୁଲ ଦେଖିବା ଚାଲନ୍ତୁ। ହଁ, ଏ ତ ସେଇଆ କହଣ ବେ କୁହ। ଆଗକୁ ଆଉ ନାହିଁ ହେବା ରାସ୍ତା ହେଇଗଲା।
ଟିକେ।
ହେଁ, ପଚାରି ଦଉନ୍ତୁ। ସ୍କୁଲ ଆମେ ପାଉନୁ ତାକୁ କହିଲି। ଗାଈ ଆସ, ତତେ ଖାଲି ଡର ମାନୁଛି ନା ଗାଈ ଆଇଲା। ତ ସ୍କୁଲ ଆମେ ତ ପାଉନୁ। ତାକୁ କହିଲି ପଚାର, ପଚାରୁରେ କହୁଛି ମୋତେ ଲାଜ ମାଡ଼ୁଛି। ଆଉ ମୁଁ କ'ଣ ପଚାରିବି କାହାକୁ? କୋଉଠି ସ୍କୁଲ? ଇଏ ପରୀକ୍ଷା ଦବ କି ନ ଦବ ତା ତଥ୍ୟ ନାହିଁ। ସ୍କୁଲ ମିଳୁନି। ଗାର୍ଲସ ହାଇସ୍କୁଲ କୋଉଠି ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟରେ କୁହନ୍ତୁ। କମେଣ୍ଟରେ କହିଲା ବେଳକୁ, ଭିଡ଼ିଓ ଏଡ଼ିଟ୍ କରି ପୋଷ୍ଟ କଲା ବେଳକୁ ୟା ପରୀକ୍ଷା ଯାଇଥିବ କୁଆଡ଼େ। ମୁଁ ଯାଉଛି ପଚାରିଦିଏ ଟିକେ ନା। ପଚାରିବା ଲାଜ କାହିଁକି? ଚୋରି କରୁଛି କି ଲାଜ ମାଡ଼ିବ? ତ ସାଙ୍ଗମାନେ, ଆମେ ଗାର୍ଲସ ହାଇସ୍କୁଲ ପାଇଯାଇଛୁ। ଏଇଟା ହିଁ ଗାର୍ଲସ ହାଇସ୍କୁଲ, ଦେଖିପାରୁଥିବେ। ଆଉ ସେ ଦୋକାନୀ ଭାଇ ଜଣକୁ ପଚାରିଲୁ, ସେ କହିଲେ କି ହଁ, ଏଇଟା ଗାର୍ଲସ ହାଇସ୍କୁଲ। ଆମେ ପାଇଯାଇଛୁ। ଚାଲ ଏବେ ଯିବା କୁଆଡ଼େ? ଏଇ ଓଭର ବ୍ରିଜ୍ ପୁଲ କତିରୁ ଏଇଟା ପୁରା ମାଛ ମାର୍କେଟ ଥିଲା, ଆଉ ନାହିଁ। ବାଇପାସ୍। ତ ସାଙ୍ଗମାନେ, ଏଗୁଡ଼ା ସବୁ ମାଛ ବିକନ୍ତି ଏଇଥିରେ ବସିକିଣି। କିଛି ବିକୁନାହାନ୍ତି କେହି, ପୁରା ଫାଙ୍କା ଏରିଆ ଆଉ ପୁରା ବଢ଼ିଆ ଲାଗୁଛି ବି। ଆମେ କଲେଜ ଛକ ହେଇଗଲୁ, ରଖିଦେଉଛି, ସବୁ ଖାଲି ଅନଉଛନ୍ତି। ଆମେ ବନ୍ତ ଛକ ବସ୍ ଷ୍ଟାଣ୍ଡରେ ଆସି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ବନ୍ତ ଛକ ବସ୍ ଷ୍ଟାଣ୍ଡ ଏଇଟା। ଆଉ ଏବେ କୁଆଡ଼େ ଯିବୁ ଆଉ? ତ ଭଦ୍ରକରେ ଆମେ କେଉଁ ଜାଗାରେ ଏଠି ବସିଛୁ ଆସି? ଚାଲି ହବନି, 1 1:30ଟା ବାଜିଗଲାଣି। ଆମେ ଏବେ ଘରକୁ ପଳାଉଛୁ। ଆଉ କେଉଁଦିନ ଆସିଲେ ସେଇଆଡ଼ିକି ନେଇକି ଯିବି ଆଉ ବୁଲିବା ପାଇଁ। ତ ସିଧା ଦେଖାଯିବ ଆମର ଘରେ। ଆଉ ଏଠି ବାଟରେ ବହୁତ ରହିବୁନି, ପ୍ରବଳ ଖରା ହେଉଛି। ଖରା ଯେହେତୁ ହେଉଛି ପ୍ରବଳ, ଆମେ ଚାଲିଲୁ ଘର, ଆଉ ବାଟରୁ ଆଣିବି ନାହିଁ। ତ ଫାଇନାଲି ସାଙ୍ଗମାନେ, ଆମେ ଘରେ ଆସି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଘର, ଏଇ ତାଲା ପଡ଼ିଛି ଆମର, ଏବେ ଖୋଲାଯିବ ତାଲାକୁ। ସେ ଘରେ ମୁଁ ରୋଷେଇ ଘର ରଖିଦେଇ ଯାଇଥିଲି। ଏଠି ଗୋଟେ ତାଲା ପକେଇଛି, ଏପଟ ତାଲା ଖୋଲିବି। ଖୋଲିନି ପୁଅ। ତ ରହିଲୁ, ଜୟ ଜଗନ୍ନାଥ। ଆମର ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ like, share, comment and subscribe କରିକି ଯିବେ। Bye bye.